ଜୟ ଜଗନ୍ନାଥ ସାଙ୍ଗମାନେ, ତ welcome to blissful blog. ଯେମିତିକି ଆପଣମାନଙ୍କୁ କହିଥିଲି କି ବୁଲେଇବାକୁ ଯିବା କାର୍ତ୍ତିକେଶ୍ୱର ଆମ ବାରଙ୍ଗର, ଆଜି ଆମେ ପହଞ୍ଚି ଯାଇଛୁ ବାରଙ୍ଗରେ। ଚାଲନ୍ତୁ ଦେଖିବା, ବହୁତ ମଜା ହେବ ଭିଡ଼ିଓଟା, କାରଣ ବାରଙ୍ଗର କାର୍ତ୍ତିକେଶ୍ୱର ଭାଇ ଯିଏ ଦେଖିଛି ସିଏ ଜାଣିଛି, ବହୁତ କମ୍ ଜାଗାରେ ମାନେ କାର୍ତ୍ତିକେଶ୍ୱର ଏମିତି ଜାକଜମକରେ ହୁଏ। ତା ଭିତରେ ବାରଙ୍ଗଟା ହେଉଛି ପୁରା ପୁରା ଫେମସ୍। ମୋ ପଛରେ ଦେଖିପାରୁଥିବେ, ଏଠି ପଡ଼ିଛି ଆମର ମୀନା ବଜାର। ଚାଲନ୍ତୁ, ଏଇଠୁ ଆମର ଜର୍ଣ୍ଣିଟା ଷ୍ଟାର୍ଟ କରିବା।
ଏଠି ଆମର ଓଲ୍ଡ ପୁରା ଦେଶୀ ଜୁଆ ଚାଲିଛି। ଆଉ ଜୁଆ ନୁହଁ ଆଉ କ'ଣ? ଖେଳିବେନି ନହେଲେ ନାମ ନେବେ, ଆଉ ଆପଣଙ୍କ ଇଚ୍ଛା। ତ ଭାଇମାନେ, ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲି କି ବାରଙ୍ଗର କାର୍ତ୍ତିକେଶ୍ୱର ଯେମିତି ହେଲେ ଆପଣଙ୍କୁ ବୁଲେଇବି, ତ ଆଜି ସେ ସମୟ ଆସିସାରିଛି। ଚାଲନ୍ତୁ ବୁଲିବା, ପୁରା ବାରଙ୍ଗର ଟୁର୍ କରିବା, କେମିତି ଏଠି ସେଲିବ୍ରେସନ୍ ହେଉଛି କାର୍ତ୍ତିକେଶ୍ୱର ପୂଜା। ଏଇଟା ହେଉଛି ଆମ ବାରଙ୍ଗର ସବୁଠାରୁ ପୁରୁଣା ସୀତାରାମ ବଜାର ଛକର ମୂର୍ତ୍ତି। ମାନେ ଆଙ୍କ ମୂର୍ତ୍ତି ସବୁଠୁ ଲାଷ୍ଟରେ ହିଁ ବିସର୍ଜନ ହୁଏ, ମାନେ ସବୁ ପଡ଼ି ସାରିଲା ପରେ ଆଙ୍କର ପଡ଼ିବ। ଏଠି ଗୋଟେ ବିରାଟ ବଡ଼, ଗୋଟେ ବିଶାଳ ବଡ଼ ଗୋଟେ ଗେଟ୍ ହେଇଛି, ଲାଇଟ୍ ଗେଟ୍, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମର ଉପର ବଜାର ମେଢ଼। ଏଠି ଭଲ ଭଲ ମେଢ଼ ହୁଏ ସବୁ ବର୍ଷ। ଏ ବର୍ଷ ଟିକେ ସଜାସଜି କମ୍ ହେଇଛି, ମୂର୍ତ୍ତି କିନ୍ତୁ ବଢ଼ିଆ ହେଇଛି, ଭଲ ହେଇଛି ମୂର୍ତ୍ତିଟା ବହୁତ। ବାରଙ୍ଗରେ ବହୁତ ସାରା ମୂର୍ତ୍ତି ହେଇଛି। ମାନେ କାର୍ତ୍ତିକେଶ୍ୱର କହିଲି ବା, ବାରଙ୍ଗ ପୁରା ନମ୍ବର ୱାନ୍। ଏଟା ନଙ୍ଘା ମୂର୍ତ୍ତି ପୁରା ହେଇଛି। ଚାଲନ୍ତୁ ଯିବା ଆଉ ଦେଖିବା ଭିତରେ ଲାଇଟିଂଟା। ମୋତେ ଲାଗୁଛି ମାନେ ଏ ବର୍ଷ ଲାଇଟିଂ ଉପରେ ବହୁତ ଫୋକସ୍ କରିଛନ୍ତି। ଏ ଯେଉଁ ଲାଇଟିଂ ହେଇଛି ଅଲଗା ପ୍ରକାର, କେଉଁ ବର୍ଷ ଏତେ ମାନେ ହୁଏନି, ଏ ବର୍ଷ କିନ୍ତୁ ପୁରା ଅଲଗା ପ୍ରକାର ଲାଇଟିଂ କରିଛନ୍ତି। ଆଉ ଗେଟ୍ ଗୋଟେ ଦେଖୁଛ ତ, ଦୂରରୁ ଦେଖାଯାଉଛି ଭାଇ, କେଡ଼େ ବଡ଼ ହେଇଛି ସେ ଗେଟ୍ ଭାଇ। ଗୋଟେ ପିକ୍ସେଲଟା ଖରାପ ହେଇଯାଇଛି, ଆଉ ସେ ସଜାଡ଼ି ଦେବେ ପଛେ, କିନ୍ତୁ ଲାଇଟ୍ ଗେଟ୍ ଭାଇ ନଙ୍ଘା ଦେଖାଯାଉଛି। ଆଉ ଡେକୋରେସନ୍ ତ ଭିତରେ ଦେଖୁଥିବେ କେମିତିଆ ହେଇଛି ସବୁ। ଆଉ ସତ କଥା, ଏ ବର୍ଷ ପୁରା ମାନେ ଘାଣ୍ଟି ଦେଇଛନ୍ତି କହିବାକୁ ଗଲେ, ପୁରା ଦାଢ଼ା ଫାଢ଼ା ଘାଣ୍ଟି ଦେଇଛନ୍ତି ପୁରା। ଏମିତି ଲାଇଟିଂ କେଉଁ ବର୍ଷ ବି ହୁଏନି। ଆଉ ଏଠି ଆପଣଙ୍କୁ ଦେଖାଉଛି ଭାଇନା, ଏଇ ଯେଉଁ ମୂର୍ତ୍ତିଟା ଆପଣ ଦେଖିବାକୁ ମାନେ ଯାଉଛନ୍ତି, ଅଟାକଳ ଏଇ ଜାଗା ନା, ବାରଙ୍ଗ ଦାଢ଼ା ଭିତରେ। ମାନେ ବାରଙ୍ଗର ଦ ମୋଷ୍ଟ ହାଇପ୍ଡ ଆଉ ୟୁନିକ୍ ଆଉ ସବୁଠୁ ବିଗେଷ୍ଟ, ମାନେ ସବୁଠୁ ବଡ଼ ମୂର୍ତ୍ତି ଏଇଠି ହୁଏ। ଦେଖ ମୂର୍ତ୍ତି ଖାଲି ଦେଖ ଭାଇ, ଆଖି ଲାଗିଯିବ, ମାନେ କେଡ଼େ ବଡ଼ ସେ ହେଇଛି ଦେଖୁଛ ତ। ଆଉ ଗୋଟେ କଥା, ଏ ମୂର୍ତ୍ତି ଡାଇରେକ୍ଟ ଟ୍ରାକ୍ଟର ଉପରେ ଥୁଆ ହେଇଛି, କାରଣ ଏକୁ କିଏ ଟେକିବ ଏତେ? ଡାଇରେକ୍ଟ ସେଇଥିପାଇଁ ଟ୍ରାକ୍ଟର ଉପରେ ହିଁ ମୂର୍ତ୍ତି ତିଆରି ହେଇଛି। ଏଠି ସବୁ ତାଙ୍କ ପୁରୁଣା ମୂର୍ତ୍ତିର ଫଟୋ ଲଗା ହେଇଛି, ଆଉ ସବୁ ବର୍ଷ ସେ ଲଗାନ୍ତି, ମାନେ ଯେତେ ବି ମୂର୍ତ୍ତି ହେଇଛି ଏଠି କହିଲେ ବିଶାଳ ବିଶାଳ ବଡ଼। ମାନେ ଆପଣ ମାନେ ଫଟୋରେ ଭିଡ଼ିଓରେ ଦେଖୁଛନ୍ତି ଯେତେ ବଡ଼, ଆପଣଙ୍କୁ ହୁଏତ ଜଣା ପଡ଼ୁନଥିବ, କିନ୍ତୁ ଏଠି ରିଆଲିଟିରେ ମାନେ ଆପଣ ଆସିକି ଦେଖିବେ, ଏ ଯେଉଁ ମୂର୍ତ୍ତି, ମାନେ ଯେଉଁ ହାଇଟ୍ ଏ ମୂର୍ତ୍ତିର, ମାନେ ଅଲଗା ପ୍ରକାର। ଯେମିତି ହେଲେ ନେକ୍ସଟ ଟାଇମ୍ ଭିଜିଟ୍ କରିବେ, ଯଦି ଭିଜିଟ୍ କରିବେ, ଯେମିତି ହେଲେ ଏଠିକି ଆସିବେ, ଭୁଲିବେନି ଜମା। ଭାଇ, ଯାହା କହ ସେ ମାନିବାକୁ ପଡ଼ିବ ମିସ୍ତ୍ରୀଙ୍କୁ, ଅଲଗା ପ୍ରକାର ପୁରା। ତାପରେ ଇଏଟା ଆମର ସେଇ ଶ୍ରୀମନ୍ଦିର ପାଖେ ହେଇଛି। ଏଇଟା ବି ସେଇ ପାଖାପାଖି ହିଁ ସବୁ ମୂର୍ତ୍ତି ଆମର, ମାନେ ଦାଢ଼ ଭିତରେ। ଏଠି ଗୋଟେ ପଛପଟେ ପୁରା ବୁଲୁଛି କାର୍ତ୍ତିକଙ୍କର, ଡେଣା ଫେଣା ଲାଗିଛି କାର୍ତ୍ତିକଙ୍କର। ୟୁନିକ୍ ୟୁନିକ୍ ସବୁ କରିଛନ୍ତି। ଆଉ ଡେକୋରେସନଟା ତ ନଙ୍ଗା କହିଥିଲି, ଆଉ ପୁରା ମାନେ ଏ ବର୍ଷ ପୁରା ଘୋଘା କରିଦେଇଛନ୍ତି ଆଉ ଲାଇଟ୍ ଫାଇଟ୍ ଲଗେଇକି। ଆଉ ଏଇ ଜାଗାଟା ଆମର ମଠ ପାଖରେ ଗୋଟେ ମୂର୍ତ୍ତି ହୁଏ ଦାଢ଼ରେ, ମାନେ ଏଇଟା ସବୁଠି ୟୁନିକ୍ ପୁରା, ମାନେ ଅଲଗା ପ୍ରକାର ଡିଜାଇନ୍ ସବୁବେଳେ। ଏଇଟା ଆମ ବଣିଆ ସାହି ମୂର୍ତ୍ତି, ମାଙ୍କ ଦୁର୍ଗାଙ୍କର ମୂର୍ତ୍ତି ଏଠି ସବୁ ବର୍ଷ ହୁଏ। ତାପରେ ଭିତରକୁ ଚାଲନ୍ତୁ ଦେଖିବା, ବହୁତ ମୂର୍ତ୍ତି ହେଇଛି, ମାନେ ଦେଖି ଦେଖି ସରିବନି। ପୁଣି ଆ ପରେ ବି ଆମର ପ୍ଲାନ୍ ଅଛି ଫୁଲପୋଖରୀ କରିବା ଯିବା, ସେଠି ବି ବହୁତ ମୂର୍ତ୍ତି ହୁଏ। କାରଣ ଫୁଲପୋଖରୀ ଯେଉଁଟା ବାରଙ୍ଗ ଯିଏ ଜାଣିଥିବେ, ଫୁଲପୋଖରୀ ହେଉଛି କାରିଗରମାନଙ୍କର ଗାଁ, ତ ଅବଭିୟସଲି ସେଠି ଭଲ ମୂର୍ତ୍ତି ହେଇଥିବ। ଆଉ ଏ ଲାଇଟ୍ ଗେଟ୍ ଦେଖୁଛନ୍ତି ତ ଭାଇ, ଅଲଗା ପ୍ରକାର ପୁରା ଡିଜାଇନ୍। ରିସେପସନ୍ରେ ଯେଉଁ ଡିଜାଇନ୍ ପୁରା ହୁଏନି ଡେକୋରେସନ୍, ସେମିତିଆ ପୁରା କରିଛନ୍ତି, ନଙ୍ଘା ଲାଗୁଛି ଏଇଟା। ମାନେ ସେମିତି ପୁରା ଚାଲି ଚାଲି ଯିବ, ଆରାମସେ ଦେଖିବ। ଆମେ ଗାଡ଼ିରେ ଯାଉଛୁ, କିନ୍ତୁ ଡେକୋରେସନ୍ ଭାଇ ମାନିବାକୁ ପଡ଼ିବ। ଏଇଟା ତ ବଢ଼ିଆ ଲାଗୁଛି ମୋତେ। ଏ ମୂର୍ତ୍ତିଟା ବି ବଢ଼ିଆ ହେଇଛି, କିନ୍ତୁ ଲାଇଟିଂଟା ମାନେ ଆଉ ଟିକେ ହ୍ୱାଇଟ୍ ଲାଇଟ୍ ହେଇଥିଲେ ଜଳିଥାନ୍ତା ମୂର୍ତ୍ତି। ସେଇ ନିଅନ୍ ନିଅନ୍ ପୁରା ମିଶି ଯାଉଛି, କିନ୍ତୁ ମୂର୍ତ୍ତି ଭାଇ ନଙ୍ଗା ହେଇଛି।
ରାତିରେ ଭାଇ ଆସିବ, ଏମିତି ପୁରା ଲାଇଟ୍ ମାନେ ଦେଖିବ, ପୁରା ଦିଲ ଖୁସି ହେଇଯିବ। ଚାଲନ୍ତୁ, ଆଉ ଗୋଟେ ଏଇଠି ଗୋଟେ ଭଲ ମୂର୍ତ୍ତି ହୁଏ, ଚାଲନ୍ତୁ ଦେଖିବା। କାରଣ ଏ ମୂର୍ତ୍ତିଟା ଯିଏ ଅଟ୍ଟାକଳ ମୂର୍ତ୍ତି କାରିଗର ଯିଏ, ଏ ମୂର୍ତ୍ତିଟା ବି ସେଇ କରନ୍ତି। ଦେଖିବା ଏ ବର୍ଷ କେମିତି କ'ଣ ହେଇଛି। ଆଉ ଏଇଠି ଦେଖ ଭାଇ, କହିଥିଲି ନା, ମାନେ ଖୁଣି ପାରିବନି ମୂର୍ତ୍ତି, ଅଲଗା ପ୍ରକାର ପୁରା। କାର୍ତ୍ତିକ ତ ଭାଇ କ'ଣ ଲାଗୁଛନ୍ତି, ବଢ଼ିଆ ହେଇଛି ମୂର୍ତ୍ତିଟା। ଏଇଟା ଆମର ବାରଙ୍ଗ କଲେଜ ଛକ ମୂର୍ତ୍ତି, କ୍ଲାସିକ୍ ପୁରା। ଆଉ ଏବେ ଆମେ ଏଣ୍ଟ୍ରି କରିବା ଫୁଲପୋଖରୀ ଭିତରେ। ଏଠି ସବୁ ବର୍ଷ ମାନେ ଗାଁ ଭିତରେ 5-6ଟା ମୂର୍ତ୍ତି ହୁଏ, ଭଲ ଭଲ ମୂର୍ତ୍ତି ହୁଏ। ଦେଖିବା ଆଉ ଚାଲ।
ରହିଯା ଟିକେ।
ଭାଇ, କମେଣ୍ଟ କରି କହିବେ ଏ ମୂର୍ତ୍ତିଟା କେମିତି ହେଇଛି। ପୁରା କଟକ ଡିଜାଇନ୍ ନା, ଅଲଗା ଲାଗୁଛି ପୁରା।
କ'ଣ?
ମୟୂର ଥଣ୍ଟଟା।
ଇଏ ମୂର୍ତ୍ତି ଦେଖିପାରୁଥିବେ, ଏଟା ପୁରା ବଡ଼ ମୂର୍ତ୍ତି ହେଇଛି। ଆମ ବାରଙ୍ଗ ପୋଲିସ ଷ୍ଟେସନ ଯେଉଁ କନକ ଦୁର୍ଗା ମନ୍ଦିର, ସେଇଠି ହେଇଛି ମୂର୍ତ୍ତିଟା, ବଢ଼ିଆ ଲାଗୁଛି। ଆଉ ଫାଇନାଲ୍ ଆମର ଏଇଟା ପରିବା ମାର୍କେଟ ଆମର ମୂର୍ତ୍ତି। ଏ ବର୍ଷ କାହିଁ ଛୋଟ କରିଦେଇଛନ୍ତି, ଆଉ ଦେଖିବା। ତ ମୂର୍ତ୍ତି ବୁଲାବୁଲି ସରିଲା। ଏବେ ଆମେ ଆସିବା ଆମର ଯେଉଁ ଚୁଡ଼ଙ୍ଗଗଡ଼ ମହୋତ୍ସବ। ମାନେ ଏଠି 2-3 ବର୍ଷ ହେଲାଣି ଆମର ଚୁଡ଼ଙ୍ଗଗଡ଼ ମହୋତ୍ସବ ହେଉଛି, ପୁରା ମାନେ ଗ୍ରାଣ୍ଡ ସେଲିବ୍ରେସନ୍ ପୁରା। ଏଠି ଦେଖିପାରୁଥିବେ ଲୋକ ପୁରା ଫୁଲ୍। ଆଜି ମେଲୋଡ଼ିରେ ଆସିବେ ଆମର ମଣ୍ଟୁ ଛୁରିଆ। ତ ମେଲୋଡ଼ି ତ ଦେଖିବାନି, ଆମେ ଟିକେ ବୁଲି ଦେଇକି ଖାଇବା ପିଇବା କ'ଣ ଟିକେ କରିକି ପଳେଇବା ଆଉ।
ଇଞ୍ଜିନିୟର ବିଷ୍ଣୁ ମୋହନ। ତେଣୁ ଏ ଅଞ୍ଚଳ ଅତି ପ୍ରିୟ। ତେଣୁ ଅଚାନକ ଭାବେ ମଣିଷ ଜୀବନରେ ମଧ୍ୟ ବହୁତ ଜିନିଷ
ତ ଏମିତି ଥିଲା ଆମର କିଛି ବୁଲାବୁଲି। ଠିକ୍ ଅଛି, ଆଗକୁ ଆହୁରି ଆମର ପୁରା ପ୍ରସେସନ୍ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ।
ନିଜ ଅଞ୍ଚଳର ବିକାଶ ପାଇଁ ଆଗଭର ହେବେ ଏବଂ ନିଜର କଥାକୁ ରଖିବେ ତାଙ୍କ ସାମ୍ନାରେ। ମୁଁ ତ ଏତିକି ଜାଣିଛି, ଇଏ ଶଙ୍ଖ ଦଳ ନୁହେଁ, ଇଏ ଆଜ୍ଞା ପଦ୍ମ ଦଳ। ଯାହା କହିଛି ସେ କଥା ନିଶ୍ଚୟ ପୂରଣ କରିବ।
ଫୁଲ ପୋଖରୀ ଗୋଟେ ମୂର୍ତ୍ତି ହେଇଛି।
ଇଏ ଯୋଉ ମହଲ ଅଛି, ମହୋତ୍ସବର ମହଲ।
ସେଟା ଦେଖିଲେ ଆପଣ ବାଲେଶ୍ୱର କଥା ମନେ ପଡ଼ିବ।
ମୁଁ ଆପଣଙ୍କର ଏଇ ମାନେ ଯୋଉ କହନ୍ତି ଏଇଟା।
ବାସ୍, ସେତିକି କହିବି, ଆଉ ବେଶୀ କିଛି କହିବିନି।